କ୍ଲିଷ୍ଟ, ବୁଝିବା ପାଇଁ ଟିକେ କ୍ଲିଷ୍ଟ ହୁଏ। କିନ୍ତୁ କ୍ଲିଷ୍ଟ ହେଲେ କ'ଣ ହେବ? ଏ ଛୁଆଟିକୁ ପାଳିବା କ'ଣ କ୍ଲିଷ୍ଟ ନୁହଁ? ଏଇ ଦେଖୁନାହାନ୍ତି କେମିତି ହାତ ଟେକୁଛି। ଗୋଟେ ଛୋଟ ଛୁଆକୁ ପାଳିବା ଏତେ ସହଜ, ଆଉ ଯେତେବେଳେ ଟିକେ ବଡ଼ ଆସିଯାଏ ତାପରେ ସବୁ ଶିଷ୍ଟରେ ପରିଣତ ହେଇଯାଏ ନା ନାଇଁ? ଠିକ୍ ସେଇଭଳି ଗୀତା ମା, ଗୀତା, ଗାଭୀ, ଗଙ୍ଗା, ଗାୟତ୍ରୀ, ଗୋ, ଇଏ ଯେଉଁ ପାଞ୍ଚଟି ଗର ସମାହାର। ତେଣୁ ଏଠି ଆମର ମାନେ ଅଶ୍ୱମେଧ ଯଜ୍ଞର ଫଳ ମିଳିବ ଗୀତା ଶ୍ରବଣରେ। ତେବେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଆଜି ଷୋଡ଼ଶ ଅଧ୍ୟାୟ, ଶ୍ରୀମଦ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟ ତୃତୀୟ ଶ୍ଳୋକ। ଷୋଡ଼ଶ ଅଧ୍ୟାୟ ମାନେ ଆଜ୍ଞା, ଷୋଡ଼ଶ ଅଧ୍ୟାୟ ମାନେ 16 ଅଧ୍ୟାୟ। କ'ଣ ଆପଣମାନେ ଗୀତା ଶୁଣୁଛନ୍ତି ଟି? ଏ ଦେଖନ୍ତୁ, ଭକ୍ତ ହାତ ଟେକି ଦେଉଛନ୍ତି ଗୀତା ଶୁଣିବା କଥା କହିଲା ବେଳକୁ। 16 ଅଧ୍ୟାୟ ତୃତୀୟ ଶ୍ଳୋକ, ସୁନ୍ଦର ଶ୍ଲୋକଟି ଆପଣମାନେ ଦେଖନ୍ତୁ, ଟିଭି ପରଦାରେ ମଧ୍ୟ ଲେଖାଏ। ପୁଣି ଏଠି କ'ଣ? ଦୈବାସୁରସମ୍ପଦ୍-ବିଭାଗ। ଦୈବାସୁର, ଦେବ ଅସୁର, ଦେବଯୁକ୍ତ ଅସୁର, ଇଏ ଦେବାସୁର, ଦୈବ, ଦୈବଯୁକ୍ତ ଅସୁର, ଅର୍ଥ ଦେବତା, ଦୈବୀ ପ୍ରକୃତି ଆଉ ଆସୁରିକ ପ୍ରକୃତି, ୟାରି ଭିତରେ ଇଏ କଥାଟି କ'ଣ ରହିଛି? ତେଜଃ କ୍ଷମା ଧୃତିଃ ଶୌଚମଦ୍ରୋହୋ ନାତିମାନିତା ଭବନ୍ତି ସପତମ ଭବତି ସମ୍ପଦಂ ଦୈବୀମଭିଜାତସ୍ୟ ଭାରତ। ଟିକେ ସନ୍ଧି ବିଚ୍ଛେଦ କରିଦେଲେ। ତେଜ କ୍ଷମା ଧୃତି ଶୌଚମ ଅଦ୍ରୋହ ନାତିମାନିତା ଭବନ୍ତି ସମ୍ପଦಂ ଦୈବୀମ୍ ଅଭିଜାତସ୍ୟ ଭାରତ। ଭାରତ ଶବ୍ଦ ଏଠି ଲାଗିଛି, ଅର୍ଥ ଭରତ ବଂଶଜ ଅର୍ଜୁନ। ମହାପ୍ରଭୁ କହୁଛନ୍ତି ତେଜ ଅର୍ଥ, ତେଜ କ'ଣ ନା ପ୍ରଭାବ, କ୍ଷମା, ଧୈର୍ଯ୍ୟ, ଶାରୀରିକ ଶୁଦ୍ଧି, ନିର୍ବୈର ଭାବ। ନିର୍ବୈର ଭାବ ମାନେ ଯାହା ସହିତ କୌଣସି ପ୍ରକାର କାହାରି ସହିତ କିଛି ବୈରତା ନଥାଏ, ଶତ୍ରୁତା ନଥାଏ, ଏବଂ ସମ୍ମାନ ନ ଚାହିଁବା। ହେ ଭରତ ବଂଶଜ ଅର୍ଜୁନ, ଏସବୁ ଦୈବୀ ସମ୍ପଦ ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ ଅଟେ। ସମ୍ମାନ ନ ଚାହିଁବା। ଆମକୁ ଯେମିତି ଆମେ ଗୋଟେ କଥା ନାହିଁ, ନଡ଼ିଆ, କାହିଁକିନା ଲୋକଙ୍କଠୁ ସମ୍ମାନ ପାଇବେ ଆପଣ ନଡ଼ିଆ ଗଛରେ ଚଢ଼େଇ ଦେବେ, ଚଣା ଗଛରେ ଚଢ଼େଇ ଦେବେ, ଚଣା ଗଛରେ ଚଢ଼େଇ ଦେବେ, ଆପଣ ଖୁସି ହେଇଯିବେ। ଯେତେବେଳେ ନଡ଼ିଆ ଗଛରୁ ଫୋପାଡ଼ିବେ ତାକୁ ସହିବାର ଶକ୍ତି ରଖିବା ଦରକାର। ଆଉ ଏଇ ହେଉଛି କଳିହତ ମାନବ, ଚଢ଼େଇବେ ଚଣା ଗଛରେ, ଫୋପାଡ଼ିବେ ନଡ଼ିଆ ଗଛରୁ। ତେବେ ଏଠି ମହାପ୍ରଭୁ ଏଇ କଥା କହୁଛନ୍ତି ଯେ ସମ୍ମାନ ନ ଚାହିଁବା, ଠିକ ଅଛି, ମୋ କର୍ତ୍ତବ୍ୟ ମୁଁ ମୋର କରିଚାଲିଛି। ତେଣୁ ପ୍ରଥମେ ତ ଆପଣ ଦେଖନ୍ତୁ ତେଜ, ମହାପୁରୁଷଙ୍କ ସାନ୍ନିଧ୍ୟ ମିଳିଲେ ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସାଧାରଣ ବ୍ୟକ୍ତି ମଧ୍ୟ ଦୁର୍ଗୁଣ ଦୁରାଚାର ଛାଡ଼ି ସଦ୍ଗୁଣ ସଦାଚାରରେ ପ୍ରବୃତ୍ତ ହୁଏ। ଆଉ ମହାପୁରୁଷଙ୍କର ସେଇ ଶକ୍ତିକୁ ଏଠାରେ ତେଜ ବୋଲି କୁହାଯାଇଛି। ତାପରେ ତେଜ ପରେ ପୁଣି କ'ଣ ଗୋଟିଏ ଶବ୍ଦ ରହିଲା, କ୍ଷମା। କ୍ଷମା କ'ଣ ନା ସାଧକ ବିନା କାରଣରେ ଅପରାଧ କରୁଥିବା ଦୋଷୀକୁ ଦଣ୍ଡ ଦେବାର ସାମର୍ଥ୍ୟ ଥିଲେ ମଧ୍ୟ ତାର ଅପରାଧ ସହ୍ୟ କରିନେବା ଏବଂ ମାର୍ଜନାକୁ କ୍ଷମା କରିବା, ତାକୁ କ୍ଷମା କୁହାଯାଏ। ମାର୍ଜନା କରିବାକୁ କ୍ଷମା କୁହାଯାଏ। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା ଦୁନିଆରେ ବଳବନ୍ତ। କ୍ଷମା, ତେଜ, କ୍ଷମା, କାରଣ ଏଠି ଅନେକ କଥା ଅଛି। ତେବେ କ୍ଷମା ପରେ ପୁଣି କ'ଣ ନା ଆପଣ ଦେଖୁଛନ୍ତି ଧୃତି। ଇଏ ଧୃତି ଶବ୍ଦଟି କ'ଣ? କ୍ଷମାର ଅନେକ ମଧ୍ୟ ଦୁଇ ପ୍ରକାର କଥା ମଧ୍ୟ ଆସିଛି। ତେବେ ଧୃତି ହେଉଛି କୌଣସି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିରେ ବିଚଳିତ ନ ହୋଇ ନିଜ ସ୍ଥିତିରେ ଅଟଳ ରହିବା ଶକ୍ତିର ନାମ ହେଉଛି ଧୃତି, ଯାହାକୁ ଆପଣମାନେ ଆଗକୁ ମଧ୍ୟ 18 ଅଧ୍ୟାୟ 33 ଶ୍ଲୋକରେ ମଧ୍ୟ ଶ୍ରବଣ କରିବେ। ଏଠି କ'ଣ ଲେଖିଲେ ନା ଇଏ ଧୃତି ପରେ ଆମର ଆଉ ଗୋଟେ ଆସିଗଲା କ'ଣ ଶବ୍ଦ, ଶୌଚମ। ବାହ୍ୟ ଶୁଦ୍ଧି ଏବଂ ଅନ୍ତଃଶୁଦ୍ଧିକୁ ଶୌଚ କୁହାଯାଏ। ଶୌଚ ଦୁଇ ପ୍ରକାର, ଗୋଟେ ବାହ୍ୟ ଶୌଚ, ଗୋଟେ ଅନ୍ତଃ ଶୌଚ। କାରଣ ପରମ ପ୍ରାପ୍ତି ଉଦ୍ଦେଶ୍ୟରେ ଏଠି ଶୌଚମ ପଦର ଅର୍ଥ ବାହ୍ୟ ଶୁଦ୍ଧି ବୋଲି ବୁଝିବାକୁ ହେବ। କାରଣ ଏ ଅଧ୍ୟାୟର ପ୍ରଥମ ଶ୍ଲୋକରେ ସତ୍ୱସଂଶୁଦ୍ଧି ପଦରେ ଅନ୍ତଃଶୁଦ୍ଧି କଥା କୁହାଯାଇଛି, ଆପଣ ଭଲ ଭାବରେ ଦେଖିନେବେ। ତାପରେ ଏଠି ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖୁଥିବା ସାଧକ ବାହ୍ୟ ଶୁଦ୍ଧି ଏ ପ୍ରତି ମଧ୍ୟ ଦୃଷ୍ଟି ଦିଏ, କାରଣ ବାହ୍ୟ ଶୁଦ୍ଧି ରକ୍ଷା କଲେ ଅନ୍ତଃକରଣର ଶୁଦ୍ଧି ସ୍ୱତଃ ହୁଏ ଏବଂ ଅନ୍ତଃକରଣ ଶୁଦ୍ଧ ହୋଇଗଲେ ବାହ୍ୟ ଅଶୁଦ୍ଧି ତାକୁ ଭଲ ଲାଗେ ନାହିଁ। ତେଣୁ ପତଞ୍ଜଳି ଯୋଗସୂତ୍ରରେ ମଧ୍ୟ ଅନେକ ଉଦାହରଣ ରହିଛି, ଯେମିତି ଶାରୀରିକ ଶୁଦ୍ଧି, ବାଚିକ ଶୁଦ୍ଧି, କୌଟୁମ୍ବିକ ଶୁଦ୍ଧି ଇତ୍ୟାଦି ବିଭିନ୍ନ ପ୍ରକାର ଶୁଦ୍ଧି କଥା କୁହାଯାଇଛି। ତାପରେ ତଳେ କ'ଣ ଲେଖା ହେଲା? ଭବନ୍ତି ସମ୍ପଦಂ ଦୈବୀಂ ଅଭିଜାତସ୍ୟ ଭାରତ। ସମ୍ପଦ ଭଲ କଥା। ଏଠି ଏଇ କଥାଟିରେ ଆପଣ ଦେଖିବେ, ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଗୁଡ଼ିକ ଦୈବୀ ସମ୍ପତ୍ତି ପ୍ରାପ୍ତ ମନୁଷ୍ୟର ଲକ୍ଷଣ। ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ରହିଲେ ସାଧକ ଠାରେ ଦୈବୀ ସମ୍ପତ୍ତିର ଲକ୍ଷଣମାନ ସ୍ୱତଃ ପ୍ରକାଶ ପାଏ ଏବଂ ପୂର୍ବଜନ୍ମର ସଂସ୍କାରରୁ ମଧ୍ୟ କେତେକ ଲକ୍ଷଣ ଜାତ ହୁଏ। ତେବେ ଆଉ ଟିକେ ଯଦି ଆପଣ ୟାକୁ ଆହୁରି ସରଳରେ ଦେଖିବେ, ତାହେଲେ ଭଗବାନ କହୁଛନ୍ତି, ଈଶ୍ୱର ପ୍ରାପ୍ତି ଲାଗି ଜ୍ଞାନ ଯୋଗର ପ୍ରବୃତ୍ତ ହେଲେ ଧୈର୍ଯ୍ୟର ଅଭାବ ରହେ ନାହିଁ। ମୃତ୍ୟୁ ହେବ ଜାଣି ସୁଦ୍ଧା ପବିତ୍ରତା ନାରୀ ପ୍ରାଣର ପତି ଲାଗି ନିଜକୁ ବିସର୍ଜନ ଦେବା ପାଇଁ ଅଗ୍ନି ପ୍ରବେଶ ଦୁଃଖକୁ ମଧ୍ୟ ଭୟ କରେ ନାହିଁ। ବିଷୟ ବିଷକୁ ତ୍ୟାଗ କରି ନିଜ ପ୍ରଭୁଙ୍କୁ ଲାଭ କରିବା ଲାଗି ଶୂନ୍ୟ ମାର୍ଗରେ ମଧ୍ୟ ବିଚରଣ କରିବାକୁ ଅଭିଳାଷ ହୁଏ। ଯେତେବେଳେ କୌଣସି ନିଷେଧର ପ୍ରତିବନ୍ଧକ ରହେ ନା, ବିଧି ମର୍ଯ୍ୟାଦା ରକ୍ଷା କରିବାର ଚିନ୍ତା ମଧ୍ୟ ମନରୁ ଚାଲିଯାଏ। ଏପରିକି ମହାସିଦ୍ଧିର ଲୋଭ ମଧ୍ୟ ପ୍ରଲୁବ୍ଧ କରିପାରେ ନା। ଏହି ଭାବରେ ମନ ଯେତେବେଳେ ସ୍ୱଭାବତଃ ଈଶ୍ୱର ଅଭିମୁଖେ ଧାବିତ ହୁଏ, ସେତେବେଳେ ଆଧ୍ୟାତ୍ମିକ ତେଜର ପରିଚୟ ମିଳେ। ଆଉ ସହିଷ୍ଣୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ପରିଗଣିତ ହେଇ ସମ୍ମାନିତ ହେଲେ ମଧ୍ୟ ଯାହା ମନରେ ତିଳେ ମାତ୍ର ଗର୍ବଭାବ ନଥାଏ, ତାର ଭାବକୁ କ୍ଷମା କୁହାଯାଏ। ଏ ସୁନ୍ଦର କ୍ଷମାର ଏଠି ବର୍ଣ୍ଣନା ଆସୁଛି। ତେବେ ଏତିକି କେବଳ ପରିଶେଷରେ ଆମେ କହିବା, ଗୀତା ସମୁଦ୍ରରେ ଦୈବୀ ସମ୍ପଦ ଶକ୍ତି ଭିତରେ ଏଇ ମହାମୂଲ୍ୟବାନ ଗୁଣ ହେଉଛି ମୁକ୍ତାମଣିର ଜନ୍ମ। ଏଭଳି ଭାବରେ ବ୍ରହ୍ମ ସମ୍ପଦ ଅନିର୍ବଚନୀୟ। ତେଣୁ ଏସବୁ ହେଉଛି ଆସୁରୀ ଶକ୍ତି। କ'ଣ ନା, ଯେତେବେଳେ ଆପଣ ଦେଖିବେ ଅନୁପଯୁକ୍ତ ହେଲେ ମଧ୍ୟ ତ୍ୟାଜ ବସ୍ତୁକୁ ମାନେ ତ୍ୟାଗ ନିମିତ୍ତ ଜାଣିବା ଆବଶ୍ୟକ। ତେଣୁ ସେଇ ଆସୁରୀ ସମ୍ପଦ ବିଷୟ ମନ ଦେଇକି ଶୁଣିବା କଥା ମହାପ୍ରଭୁ କହୁଛନ୍ତି। ନରକ ଦୁଃଖ ବୃଦ୍ଧି କରିବା ଲାଗି ପାପ ସମୂହ ଚାରିଆଡ଼କୁ ଆକ୍ରମଣ କରିଥାନ୍ତି। ଆଉ ଏସବୁ ହେଉଛି ଆସୁରୀ ସମ୍ପଦ। ଏ ହେଉଛି କ'ଣ ନା ଦୈବାସୁର ସମ୍ପଦ ଯୋଗ। ଇଏ ଏହାର ପ୍ରତିରୋଧ କରିବା ଆବଶ୍ୟକ। ଆଉ ଏ ବିଷ ସମୂହର ନାମ ହେଉଛି କ'ଣ ନା କାଳକୂଟ। କାଳକୂଟ ଆଉ କିଛି ନୁହେଁ। ତେଣୁ ଏହା ସହଜ ସରଳ ପଦାର୍ଥ ନୁହେଁ, ବହୁ ଦୋଷର ସମନ୍ୱୟରୁ ହିଁ ଆସୁରୀ ସମ୍ପଦ ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ଆସନ୍ତୁ ସାଙ୍ଗ କରିବା। ଏବେ ଆମେ ଯିବା କୋଉଠିକି